ଘଇତା ମରୁ ପଛେ ସଉତୁଣୀ ରାଣ୍ଡ ହେବା ଦରକାର, କିନ୍ତୁ ସଉତୁଣୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ସାକ୍ଷାତକାର କାର୍ଯ୍ୟକ୍ରମରେ ଆମ ସହ ଉପସ୍ଥିତ ଅଛନ୍ତି ବରିଷ୍ଠସାମ୍ବାଦିକ, ସମ୍ପାଦକ ଓ ସାହିତ୍ୟିକ ଶ୍ରୀ ସରୋଜରଞ୍ଜନପଟନାୟକ। ଦୀର୍ଘ ଦିନର ସାମ୍ବାଦିକ ଅଭିଜ୍ଞତା ଓ ସାମାଜିକ ତଥା ଜନସମସ୍ୟା ସମ୍ପର୍କିତ ବିଷୟରେ ତାଙ୍କର ଗଭୀର ଅନୁଭବ ରହିଛି। ଆଜି ଆମର ପ୍ରସଙ୍ଗ ବସ୍ତି ଉଚ୍ଛେଦ କେତେ ନ୍ୟାୟସଙ୍ଗତ, ଗରିବ ଓ ବସ୍ତିବାସୀଙ୍କ ଅଧିକାର ଏବଂ ସରକାରଙ୍କଭୂମିକା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ତାଙ୍କ ସହ ବିସ୍ତୃତ ଆଲୋଚନା କରିବା। ସାର୍, ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ବସ୍ତିବାସୀଙ୍କୁ ସରକାରୀ ଜମିରୁ ଉଚ୍ଛେଦ କରିବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ବସ୍ତି ବାସିନ୍ଦାକୁ ସରକାର ଯେଉଁ ଉଚ୍ଛେଦ କରୁଛନ୍ତି, ତାଙ୍କର କୌଣସି ପ୍ରକାର ନେଗେଟିଭ ବା ନକାରାତ୍ମକ କାର୍ଯ୍ୟକଳାପ ବୋଲି ଅନୁମେୟ ହୁଏ। କାହିଁକି ଗତ ସରକାର ବସ୍ତି ବାସିନ୍ଦାକୁ 4 ଡିସିମିଲ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ କାର୍ଯ୍ୟକାରୀ ମଧ୍ୟ କରିଥିଲେ।
ଜେଗା ମିଶନରେ।
ଜେଗା ମିଶନରେ। ଇଲେକ୍ସନର 2 ମାସ ପୂର୍ବରୁ କେତେ ଲୋକ ମଧ୍ୟ ପଟ୍ଟା ପାଇଛନ୍ତି, କେତେ ଲୋକଙ୍କୁ ମଧ୍ୟ କାମ ସେମାନେ ଆରମ୍ଭ କରିଦେଇଛନ୍ତି। ଆଉ ପୂର୍ବ ସରକାର କହିଥିଲେ ଯେ
ସେମାନେ ବି ଆଜ୍ଞା, ପୂର୍ବ ସରକାର ସମୟରେ କହିଲେ ମ୍ୟୁନିସିପାଲିଟି ଅଫିସରେ ଯାଇକି କିଏ 50,000, କିଏ ଲକ୍ଷେ ଏମିତି ବି ଡିପୋଜିଟ୍ କରିଛନ୍ତି ଆଜ୍ଞା।
ହଁ, କାରଣ ସରକାର ଗୋଟେ ମିଶନ କରିଥିଲେ ଯେ ସରକାର ଏଠି କିଛି ସ୍ୱଳ୍ପ ଇଏ ଦେଇ ତାଙ୍କ ନାଁରେ ପଟ୍ଟା ହେବ ଆଉ ଜାଗା ତାଙ୍କ ନାଁରେ କରିଦିଆଯିବ ସବୁଦିନ ପାଇଁ। କିନ୍ତୁ ଏ ସରକାର ଆସିଲା ପରେ ତେଣୁ ସେ ଦେବା ପରିବର୍ତ୍ତେ ସେ ଉଚ୍ଛେଦ କରିବାର କାରଣ ହେଉଛି ତାଙ୍କ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଆଉ କିଛି ଧଳା ହାତୀକି ପୋଷିବା ପାଇଁ ତାଙ୍କର ସ୍ପଷ୍ଟ ଅନୁମେୟ ହେବ ବୋଲି ଭିତରେ ଲୋକ କଥାବାର୍ତ୍ତା ହେଉଛନ୍ତି। ଏହା ମଧ୍ୟ ପ୍ରକାରାନ୍ତରେ ସତ୍ୟ ବୋଲି ପ୍ରମାଣିତ ହେଉଛି। ତେଣୁ ସରକାର ନିଜର କିଛି ବିକାଶ କରିବା ନାଁରେ ଯେଉଁ ବାହାବା ଡିଣ୍ଡିମି ପିଟୁଛନ୍ତି, ତା ଡାହା ମିଛ ବା ସେମାନଙ୍କୁ ଉଚ୍ଛେଦ କରି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିକାଶର ଧାରା ସେମାନେ କରିନାହାନ୍ତି। ବରଂ ସେମାନେ କିଛି ଦିନ ପରେ ସେ ସବୁ ଧଳା ହାତୀ ବଡ଼ ବଡ଼ିଆ ଲୋକଙ୍କୁ ହାତ ବାରିସି କରି ସେମାନେ ନେବାର ମସୁଧା ଚଲେଇଛନ୍ତି ବୋଲି କଥାବାର୍ତ୍ତାର ବା ଜଣାପଡ଼ୁଛି। ଏହା ମଧ୍ୟ କେତେକାଂଶରେ ବହୁତ ସତ୍ୟ ବୋଲି ପ୍ରମାଣିତ ହୋଇସାରିଲାଣି।
ଆଜ୍ଞା, ଯଦି ଏଭଳି ଉଚ୍ଛେଦ ଚାଲିବ, ଯେଉଁମାନେ ବର୍ଷ ବର୍ଷ ଧରି ଏଠାରେ ରହୁଥିବା ପରିବାର ଗୁଡ଼ିକ ଥଇଥାନ ପାଇଁ ସରକାର କିଛି ଯୋଜନା କରିଛନ୍ତି କି?
ଦେଖନ୍ତୁ, ଯୋଜନା ତ କରିବା ଆମର ସମ୍ବିଧାନରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି। ଆମ ଦେଶରେ ବା କୌଣସି ଲୋକ ଭୋକ ଉପାସରେ ମରିବେ ନାହିଁ ବା ଯାହାର ଭୂମି ନାହିଁ ତାକୁ ସରକାର ଭୂମି ଦେବା ପାଇଁ ଆମ ସମ୍ବିଧାନରେ ସ୍ପଷ୍ଟ ନିର୍ଦ୍ଦେଶ ଅଛି। ନିର୍ଦ୍ଦେଶ ଥିବା ସତ୍ତ୍ୱେ ବା ଉଚ୍ଚ ନ୍ୟାୟାଳୟ ଯେଉଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ମଧ୍ୟ କହିଥିବା ସ୍ଥଳେ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ତାଙ୍କ ମନ ଇଚ୍ଛା ସେ କାମ କରି ଚାଲିଛନ୍ତି। ନା କୋର୍ଟ ଅର୍ଡ଼ରକୁ ମାନୁଛନ୍ତି, ନା ସମ୍ବିଧାନକୁ ମାନୁଛନ୍ତି। ସେ ତାଙ୍କର ମନକୁ ଯେତେବେଳେ ଯାହା ହେଉଛି ନିଜର ସ୍ୱାର୍ଥ ପାଇଁ, ବଡ଼ ବଡ଼ିଆଙ୍କୁ ପୋଷିବା ପାଇଁ, ଧଳା ହାତୀକି ଇଏ ଥଇଥାନ କରିବା ପାଇଁ ବା ଧଳା ହାତୀକି ବିଭିନ୍ନ ପ୍ରକାର ଜମି ଜାଗା ଦେବା ପାଇଁ ଏ ସରକାର ମସୁଧା କରୁଛନ୍ତି। ଏହା ତାଙ୍କର ସ୍ପଷ୍ଟ ଲୋକମତ ଏବଂ ଭିତିରିଆ ତଥ୍ୟ ମଧ୍ୟ ସେଇଆ। ତେଣୁ ସେମାନେ ଏଇ ପ୍ରକାର କାର୍ଯ୍ୟ କରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି।
ଆଜ୍ଞା, ଉଚ୍ଛେଦ ପୂର୍ବରୁ ବସ୍ତିବାସୀ ଏନ୍ତା ଯେଉଁମାନେ ସରକାର ଜମିରେ ରହିଛନ୍ତି, ସେମାନଙ୍କୁ ନୋଟିସ୍ କିମ୍ବା ଆଇନଗତ କିଛି ପ୍ରକ୍ରିୟା ପାଳନ କରାଯାଇଛି କି?
ନା।
ଆପଣଙ୍କୁ ମନେ ହେଉଛି?
ଯାହା ପାଳନ କରାଯାଇଛି ସିଏ ସମୁଦ୍ରକୁ ଶଙ୍ଖେ। ମନେକର ଆଜି ଘର ଭାଙ୍ଗି 2-4 ଦିନ ପୂର୍ବରୁ କହିଦେଉଛନ୍ତି ଆସିକି ବାହାସ୍ଫୋଟ ଭଳିଆ କଥା କହିଦେଇ ତା ବାସିଦିନ ଡୋଜର ଲଗେଇକି ଭାଙ୍ଗି ଦେଉଛନ୍ତି। ଆମର ନିୟମ ହେଉଛି, ଯଦି କୌଣସି ଭୂମିହୀନ ଲୋକଙ୍କୁ ତୁମେ ଉଚ୍ଛେଦ କରିବ, ତା ପୂର୍ବରୁ ନୋଟିସ୍ ଦେବ। ଦ୍ୱିତୀୟତଃ, ତାର ଯଦି ଭୂମି କିଛି ନାହିଁ, ମୁଣ୍ଡ ଗେଞ୍ଜିବାକୁ ତାର ସ୍ଥାନ ନାହିଁ, ତୁମେ ଆଗ ଜାଗା ତାକୁ ଘର ସହିତ ଥଇଥାନ କରିସାରିଲା ପରେ ତାପରେ ତୁମେ ଭାଙ୍ଗିବା ପାଇଁ ଅନୁମତି ଦେବ। ନଚେତ୍ ତାର ଭରଣ ପୋଷଣ ବା ତାର କ୍ଷତିପୂରଣ ଦେଇ ତା ପାଇଁ ଅନ୍ୟତ୍ର ଘର କରିବା, ଭଡ଼ା ସୂତ୍ରରେ ମଧ୍ୟ ରଖିବା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ରହିଛି। ରହିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି।
ଉଚ୍ଛେଦ ହେଲେ ଏଇ ଯେଉଁ ଭୂମିହୀନ ଗରିବ ପରିବାର ଯେଉଁମାନେ ରହୁଛନ୍ତି, ସେମାନେ କୁଆଡ଼େ ଯିବେ ଆଜ୍ଞା?
ଦେଖନ୍ତୁ, ସେମାନେ ନିଜର ରହି ବା ନିଜ ପେଟ ପୋଷଣ କରିବା ପାଇଁ ବିଭିନ୍ନ ପ୍ରକାର ମୂଲ ଇଏ ଲାଗି ବା ମଜୁରୀ କାମ କରି ସେମାନେ ଯେନତେନ ପ୍ରକାରରେ ତାଙ୍କ ପରିବାରକୁ ବଞ୍ଚେଇ ଦେଉଛନ୍ତି। ଯଦି ଏ ପ୍ରକାର ସରକାର ମନ ଇଚ୍ଛା ଭାଙ୍ଗ ଭୁଙ୍ଗି କରିଦେବେ, ସେମାନେ ଅସହାୟ ହୋଇପଡ଼ିବେ, ରାସ୍ତା କଡ଼ରେ ରହିବେ। ଫଳରେ ଚୋରି, ଡକାୟତି, ରାହାଜାନୀ ବଢ଼ିବାକୁ ଲାଗିବ। ଆଉ ସେମାନେ ବାଧ୍ୟ ହୋଇ, ଆମର ଗୋଟିଏ ଚାଣକ୍ୟ ଲେଖିଛନ୍ତି ବା ଚାଣକ୍ୟର ଗୋଟେ ଶ୍ଲୋକ ଅଛି, "ବୁଭୁକ୍ଷନ୍ତି କିମ୍ ନ କରୋତି ପାପ।" ମଣିଷ ଯେତେବେଳେ ପେଟ ତାର ପୋଡ଼ିଯାଏ, ଉପାସ ରହେ, ସେ ଯେକୌଣସି କାର୍ଯ୍ୟ କରିବ ସେଟା ଦୋଷାବହ ବୋଲି ଚାଣକ୍ୟ, ଅର୍ଥନୀତିର ବିଶାରଦ ଯିଏ ଫାଉଣ୍ଡର, ସେଇଟା ମଧ୍ୟ ଲେଖିଛନ୍ତି। ତେଣୁ ଦେଶରେ ଅରାଜକତା ସୃଷ୍ଟି ହେବ, ଗଣ୍ଡଗୋଳ ହେବ, ହଣାମରା ହେବ, ରାହାଜାନି ହେବ, ଚୋରି ଡକାୟତି ବଢ଼ିବ, ଦେଶ ଅସ୍ଥିର ହେବ। ତେଣୁ ଲୋକମାନେ ସମସ୍ତେ ହଇରାଣ ହେବେ।
ଆଜ୍ଞା, ଉଚ୍ଛେଦ ପଛରେ ଜନସ୍ୱାର୍ଥ ଅଛି ନା ସୌନ୍ଦର୍ଯ୍ୟକରଣ ନା ଅନ୍ୟ କୌଣସି କିଛି?
ଜନସ୍ୱାର୍ଥ ନାହିଁ, ସୌନ୍ଦର୍ଯ୍ୟକରଣ ନାହିଁ। ଯଦି ସେମିତି ସରକାର ଆଖି ଦୃଷ୍ଟିଆ କାମ କରନ୍ତେ ବା ତା ଉଦ୍ଘାଟନ କରନ୍ତେ ବା କାମ କରିବା ଆରମ୍ଭ କରନ୍ତେ, ଲୋକ ଜାଣନ୍ତେ ଯେ ଜନସ୍ୱାର୍ଥ ଅଛି। କିଛି ନାହିଁ, ଏଇଟା ହେଉଛି ଭିତିରିଆ କଥା। ସବୁ ଧଳା ହାତୀ, ପୋଷା ବଳଦ, ବଡ଼ ବଡ଼ିଆ ଲୋକଙ୍କୁ ଥଇଥାନ କରିବାର ଇଏ ଗୋଟେ ବିଧିବଦ୍ଧ ପ୍ରକ୍ରିୟା।
ବସ୍ତି ଯେତେବେଳେ ଉଚ୍ଛେଦ ହେଉଛି, ସେହି ସମୟରେ ଶିଶୁ, ବୃଦ୍ଧ, ମହିଳାମାନଙ୍କର ସୁରକ୍ଷା ଓ ପୁନର୍ବାସ ପାଇଁ କ'ଣ କ'ଣ ବ୍ୟବସ୍ଥା ସରକାର କରିଛନ୍ତି?
ସରକାର ଆପାତତଃ କିଛି କରିନାହାନ୍ତି। ତେଣୁ ଖାଲି ବାହାସ୍ଫୋଟ ମାରିକି ପ୍ରଚାର ପ୍ରସାର କରିଚାଲିଛନ୍ତି। ଆମେ ଏଇଆ କରିଦେବୁ, ଏଇ ମିଶନ କରିବୁ, ସେ ମିଶନ କରିବୁ। ଲୋକଙ୍କୁ ଗୋଟେ ଭେଣ୍ଡିଆ ବୋଧ ଦେଲା ଭଳିଆ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରି ଖାଲି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଫଳରେ ଜନସାଧାରଣ କୌଣସି କଥା ଜାଣିପାରୁନାହାନ୍ତି। ଜନସାଧାରଣ ଗୋଟେ କଥା ଚିନ୍ତା କଲା ଆସି ସରକାର ତାଙ୍କର ଅଲଗା ଚିନ୍ତା କରୁଛନ୍ତି। ଏପରି କହି ଲୋକଙ୍କୁ ହଇରାଣ ହରକତ ଉଠେଇ ସାରିଲା ପରେ ଆଉ ଲୋକ ତାର ସେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ବୁଲୁଛନ୍ତି। ସରକାର କିଛି କାମ କରୁନାହାନ୍ତି। ଲୋକମାନେ ହଇରାଣ, ପିଲା ଛୁଆ ଦେଇକି ଅକଥନୀୟ ଅତ୍ୟାଚାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆମେ ପୂର୍ବରୁ ଦେଖିଛେ, ବସ୍ତିବାସୀମାନେ ଭୋଟ ଓ ନାଗରିକ ଅଧିକାରକୁ ନିର୍ବାଚନ ସମୟରେ ଯେତେ ଗୁରୁତ୍ୱ ମିଳେ, ଉଚ୍ଛେଦ ସମୟରେ ସେ ଅଧିକାର ଆଜ୍ଞା ଦେଖିବାକୁ ମିଳେ ନା। କୋଉ ନେତା ସେଠିକି ଡାକିଲେ ବି ଯାଆନ୍ତିନି କିମ୍ବା ସ୍ୱଇଚ୍ଛାରେ ବି ମଧ୍ୟ ଯାଆନ୍ତିନି। ଏହାର
ଦେଖନ୍ତୁ, ଯଦି ଭୋଟ ହେଇଥିବା ସରକାର ଗାଦିରେ ବସିଥାନ୍ତି, ସେଇ ଝୁମ୍ପୁଡ଼ି ବସ୍ତି ବାସିନ୍ଦାଙ୍କ ଭୋଟ ଯୁଆଡ଼େ ଯାଏ, ସେଇଟା ହେଉଛି ନିର୍ଣ୍ଣାୟକ ମୋଡ଼ ଦିଏ। ବା ଧଳା ହାତୀ ବଡ଼ ବଡ଼ ବାବୁମାନେ ତାଙ୍କ ଏସି ଘରେ ରହି ସେ କୌଣସି ଭୋଟ ଦେବାକୁ ଯାଆନ୍ତି ନାହିଁ କି ଆସନ୍ତି ନାହିଁ। ତେଣୁ ଏହି ମଳିମୁଣ୍ଡିଆମାନେ ଭୋଟ ଦେବା ଦ୍ୱାରା ଏ ସରକାର 5 ବର୍ଷ ବସି ଆରାମରେ କୋଟି କୋଟି ଟଙ୍କା ହଡ଼ପ କରି ଅୟସରେ ଦିନ ବିତାନ୍ତି। କାମ ସରିଗଲା ପରେ, ଭୋଟ ସରିଲା ପରେ ଆଉ 5 ବର୍ଷ ତାଙ୍କୁ ଦେଖା ଦର୍ଶନ ମିଳେ ନାହିଁ। ତେଣୁ ଭୋଟ ସମୟ ଆସିଲେ ତାଙ୍କର ମନ ପଡ଼େ ଗରିବ ପାଇଁ, ଯେଉଁ କୁମ୍ଭୀର କାନ୍ଦଣା କାନ୍ଦି ଲୋକଙ୍କ ପାଖକୁ ଦୌଡ଼ନ୍ତି। ସେତେବେଳେ ସେ ନେଳି ଗୁଡ଼ କଉଣିକି ପଳେଇଥାଏ, କିଛି ଫରକ ନଥାଏ। ଯେଉଁ ଗରିବକୁ ଯେଉଁ ଦୁର୍ଦ୍ଦଶାକୁ ସେଇ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାଏ।
ଆଜ୍ଞା, ଏଇ ଯୋଉ ସାଲିଆ ସାହିରେ ପର୍ଟିକୁଲାର 2 ବର୍ଷ ତଳେ ଆପଣଙ୍କର ମନେ ଥିବ, ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ ଆମେ ମାଗଣାରେ 6ରୁ 8 ଡିସମିଲି ଜାଗା ଦେଇଦେବୁ। ଆଜ୍ଞା, ସେ ଗଲା କୁଆଡ଼େ?
ଦେଖନ୍ତୁ, ସେଇଟା ଗୋଟେ ଭୋଟ ଜିତିବାର ତାଙ୍କର ଗୋଟେ ତରିକା ଥିଲା ଏବଂ ତାଙ୍କର ଗୋଟେ ପ୍ରି ପ୍ଲାନ୍ ଥିଲା ଯେ ସରକାର, ବିଗତ ସରକାର ଯେତେବେଳେ ନବୀନ ସରକାର ସେ 4 ଡିସିମିଲି ଦେବା ପାଇଁ କହିଥିଲେ, ଇଏ କହିଲେ କି ଆମେ 6ରୁ 8 ଡିସିମିଲି। ଇଏ ଆହୁରି ବାହାସ୍ଫୋଟ ମାରି କଥା କହିଦେଲେ। କଥା କହିକି ଲୋକଙ୍କ ମନ ଭିତରେ ଆସ୍ଥା ଜମେଇ ତାଙ୍କ ଭୋଟ ବୈତରଣୀ ପାର ହେଇଗଲେ। ଭୋଟ ବୈତରଣୀ ପାର ହେଇସାରିଲା ପରେ କାଶିଆ କିଏ ନା କପିଳା କିଏ, ଆଉ ଦେଖା ଦର୍ଶନ ନାହିଁ। ସରକାର ଭାଙ୍ଗିବା ପାଇଁ ଆରମ୍ଭ କଲେ। ସେତେବେଳେ ସେ ଏମପି ମହୋଦୟାଙ୍କୁ ଆଉ ଦେଖା ଦର୍ଶନ ନାହିଁ। ଲୋକଙ୍କ ସାଥିରେ ପଚାରିବା ପାଇଁ ବା ଫୋନ୍ କଲେ ବା ଘରକୁ ଦୌଡ଼ିଲେ ଆଉ ଦେଖା ମଧ୍ୟ ମିଳେନି। ଇଏ ହେଉଛି ଆଜିର ରାଜନୀତି। ଇଏ ହେଉଛନ୍ତି ଆମର ଲୋକପ୍ରିୟ ସାଂସଦ।
ଆଜ୍ଞା, ବସ୍ତିବାସୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆପଣଙ୍କର ନିଜସ୍ୱ ପ୍ରସ୍ତାବ କ'ଣ?
ଦେଖନ୍ତୁ, ବସ୍ତି ବାସିନ୍ଦା ସେ ଆମ ଜନସାଧାରଣ, ସେ ମଧ୍ୟ ବଞ୍ଚିବାର ତାଙ୍କ ପାଇଁ ସାମ୍ବିଧାନିକ ଅଧିକାର ଅଛି। ତେଣୁ ତମେ ଯଦି ଜନହିତ କାର୍ଯ୍ୟ ପାଇଁ ସେ ସରକାରୀ ଜମିକି ତମେ ମହତ୍ କାମରେ ବା ସର୍ବସାଧାରଣଙ୍କର ଯେଉଁଟା ସୁବିଧା ହେବ କରିବାର କିଛି ଅସୁବିଧା ନାହିଁ। ମାତ୍ର ତମେ ଯେଉଁ ଝିଣ୍ଟିକା ମାରିକି ବଣି ପୋଷିବା ନ୍ୟାୟରେ ସେ କଥା କରନ୍ତୁ ନାହିଁ। ଯେଉଁମାନେ ଥଇଥାନ, ତାଙ୍କୁ ଆଗ ପ୍ରଥମେ ଥଇଥାନ କର, ତାଙ୍କ ମୁଣ୍ଡ ଗେଜଙ୍କୁ ଜାଗା ଦିଅ।
ଆଜ୍ଞା, ସେମାନେ ଭୂମିହୀନ ବହୁ ତା ଭିତରୁ ଅଛନ୍ତି।
ସେଥିପାଇଁ କହୁଛି ତାଙ୍କୁ ତାଙ୍କ ଗ୍ରାମ, ସେଥିପାଇଁ ଆଗ ଜାଗା ଦିଅ, ତାଙ୍କ ନାଁ ଘର ବାଡ଼ି ପରମାଟ ପଟ୍ଟା କରିଦିଅ, ତାଙ୍କୁ କିଛି ଇଏ ତାଙ୍କୁ ଥଇଥାନ କରିକି ତମେ ଯଦି ସରକାରୀ ଜାଗା ଯୋଉ ମହତ ଉଦ୍ଦେଶ୍ୟ, ଜନସାଧାରଣଙ୍କ ସ୍ୱାର୍ଥ ଉଦ୍ଦେଶ୍ୟ ଯଦି କିଛି ସମ୍ଭବ ହୁଏ, ତାହେଲେ କଲେ କିଛି ଲୋକ ସମସ୍ତେ ପ୍ରଶଂସା କରିବେ ଆଉ ଜନସାଧାରଣ ସମସ୍ତଙ୍କର ଉପକାର ହେବ।
ତାଙ୍କର ଗ୍ରାମରେ ବି ମଧ୍ୟ ନାହିଁ।
ତେଣୁ ପ୍ରଥମେ ଦରକାର ତାଙ୍କୁ ଥଇଥାନ କରି ତାଙ୍କ ସୁବିଧା କରି, ଯେଉଁଟାକି ସେ ପେଟ ରୋଜଗାର କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ, ମୁଣ୍ଡ ଗେଞ୍ଜା ସ୍ଥାନଟିଏ ପାଇବେ, ସେ ଜିନିଷ ଯଦି କରି କରିବେ, ତାହେଲେ ଜନସାଧାରଣ ତମକୁ ସଦାବେଳେ ସ୍ୱାଗତ କରିବେ ଆଉ ସମସ୍ତେ ପ୍ରଶଂସାର ଭାଜନ ହେଇପାରିବ ଏ ସରକାର।
ଆଜ୍ଞା, ବସ୍ତି ଯେତେବେଳେ ଉଚ୍ଛେଦ ହୁଏ, ସେତେବେଳେ ପ୍ରଶାସନ ଓ ବସ୍ତିବାସୀଙ୍କ ମଧ୍ୟରେ କିଛି ଆଲୋଚନା ହୁଏ କି?
ନା, ଜମା। ପ୍ରଶାସନ ବାଲା କହନ୍ତି ଆମକୁ ଅର୍ଡ଼ର ଅଛି। ଯେମିତି ପୋଲିସ କହିଲା ଗଲା ଆମକୁ ଅର୍ଡ଼ର ଅଛି, ଆମେ ଆଜ୍ଞା ଚାକିରିଆ, ଆମକୁ ଉପରୁ ଯାହା ନିର୍ଦ୍ଦେଶ ଅଛି, ଆମକୁ ଭାଙ୍ଗିବା ନିର୍ଦ୍ଦେଶ, ଆମେ ଭାଙ୍ଗିବୁ, ଆମେ ସେଇଟା କିଛି ବୁଝୁନୁ, ତମେ ଯାହା ବୁଝାବୁଝି କଥା ସରକାର ବୁଝିବେ। ତେଣୁ ସେମାନେ ସରକାରଙ୍କ ଉପରେ ଦୋଷ ନ ଦେଇ ସେ ତାଙ୍କ କାମ କରିବା ପାଇଁ ଆଗେଇ ଆସନ୍ତି ଆଉ ଲୋକଙ୍କ ବସ୍ତିକି ଭାଙ୍ଗି ନିଅନ୍ତି।
ଯଦି ଆଜ୍ଞା ଉଚ୍ଛେଦ, ତାହେଲେ ସେ ପରିବାରକୁ କୌଣସି ନିଶ୍ଚିନ୍ତ ସୁବିଧା ମିଳିବା ଦରକାର ନା ନାହିଁ?
ହଁ, ନିଶ୍ଚିତ। ସେ ଲୋକ ତାର ବଞ୍ଚିବ କେମିତି? ଯଦି ତାର ଯେହେତୁ ସମ୍ବିଧାନ ଯେହେତୁ ତାର ଘର ନାହିଁ, ତା ଦ୍ୱାର ନାହିଁ, ତାର ବଞ୍ଚିବାର ଅଧିକାର ଅଛି, ଏଇଟା ସାମ୍ବିଧାନିକ ଅଧିକାର। ତେଣୁ ତମେ ଥଇଥାନ କରି ବଞ୍ଚିବାର ଅଧିକାରକୁ କଦାପି ଛଡ଼େଇ ପାରିବ ନାହିଁ, ଯେହେତୁ ସମ୍ବିଧାନ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଅଛି ମୌଳିକ ଧାରା ଅନୁସାରେ। ତେଣୁ ତମେ ତାକୁ ଆଗ ଥଇଥାନ କର, ତା ବ୍ୟବସ୍ଥା କର, ତାକୁ ଖାଇବାକୁ ଦିଅ, ତାକୁ କାମଧନ୍ଦା ଦିଅ, ତାପରେ ତମେ ଭାଙ୍ଗ, କିଛି ଆପତ୍ତି ନାହିଁ। ସରକାର ହେଲେ ଭାଙ୍ଗିବ ତ, କାରଣ କ'ଣ? ଯଦି ତମ ଜନହିତକର ସ୍ୱାର୍ଥର କାମ ସେଟା ଥିବ, ଭାଙ୍ଗିବ। ଅଯଥା ଅଯଥା ତମେ ଭାଙ୍ଗି ପାରିବ ନାହିଁ। ଯଦି ସେଟା ପବ୍ଲିକ ଯେଉଁଟା ଯଦି ସମସ୍ତେ ସାମଗ୍ରିକ ଭାବେ ଯଦି ସେଟା ସୁଫଳ ପାଇବେ, ତାହେଲେ ଭାଙ୍ଗି ପାରିବ।
ଆଜ୍ଞା, ମୋର ଗୋଟିଏ ଏଇଠି ଶେଷ ପ୍ରଶ୍ନ। ଇଏ ଆଜ୍ଞା ବିକାଶ ନାମରେ ବସ୍ତିବାସୀଙ୍କ ଘର ହଟାଇବା କେତେ ଦୂର ନ୍ୟାୟସଙ୍ଗତ?
ଦେଖନ୍ତୁ, ବିକାଶ ଘର ଆଙ୍କର ଶୂନ। ସରକାର, ନୂଆ ସରକାର ଆସିବାର 2.5 ବର୍ଷ ପାଖାପାଖି ଇଏ ଅଧା କାମ ସମୟ ଶେଷ ହେଇଗଲାଣି। ଏମାନେ ଯାହା ବିକାଶ ଯାହା କହିକି ସରକାରକୁ ଆସିଥିଲେ, ତାହାର ରେଜଲ୍ଟ ଶୂନ। ତେଣୁ
ଆଜ୍ଞା, ଯେତେବେଳେ ଆମେ ଦେଖୁଛେ ଯାହା ହେଲେ ବି ସିଏ ଏଇ ସରକାରର, ସେ ପୂର୍ବ ସରକାରଙ୍କୁ କହୁଛନ୍ତି, ଆଜ୍ଞା ସେ 24 ବର୍ଷରେ କରିଥିଲେ କ'ଣ?
ଆରେ, ପୂର୍ବ ସରକାର ଖରାପ କଲେ ବୋଲି ତ ତମକୁ ନୂଆ କି ଲୋକ ବାଛିଲେ। ଆଉ ତମେ ଯଦି ତାଙ୍କୁ ଅବତାରଣା କରି ତାଙ୍କୁ ଯଦି ତାଙ୍କ ଉଦାହରଣ ଦେଇକି କାମ କରିବ, ତାହେଲେ ସିଏ ତ ଚୋର, ତମେ ତ ଚୋର, ଫରକ କ'ଣ ରହିଲା? ତେଣୁ ସିଏ ଯେମିତି ଗଲେ ତମେ ସେମିତି ମୂଳରୁ ଯିବ। ଆଉ 2.5 ବର୍ଷ ପାଇଁ ଇଲେକ୍ସନ ପାଇଁ ଲୋକ ତମକୁ ପ୍ରତ୍ୟାଖ୍ୟାନ କରିବେ, ଆଉ ଗୋଟେ ସରକାର ଆସିବ, ଏଥିରେ ଅସୁବିଧା କଣ? ତମକୁ କଦାପି ତମ ଜିନିଷ ଏମିତି ବାହାସ ପଡ଼ିବା କଥା।
ଆଜ୍ଞା, ଆଗକୁ କର୍ପୋରେଟର ଇଲେକ୍ସନ ଏବଂ ସରପଞ୍ଚ ଇଲେକ୍ସନ ଆସୁଛି।
ଦେଖନ୍ତୁ, ସରପଞ୍ଚ ଇଲେକ୍ସନ ଆସୁଛି, ଜାଣିଛନ୍ତି, ଏ ସରକାର ଜାଣି ସାରିଲେନି ଯେ ଆମର ଆଉ ସ୍ଥାନ ନାହିଁ ଲୋକଙ୍କ ପାଖରେ, ଆମେ ଆଉ ଏତେ ଇଏ ଗ୍ରହଣୀୟ ହୋଇପାରିବୁ ନାହିଁ। ତେଣୁ ସରକାର ଜାଣି, ଯେହେତୁ ଏଟା ଗତ ସରକାର ଯେଉଁ ବସ୍ତି ବାସିନ୍ଦା ଝୁମ୍ପୁଡ଼ି ଏମାନଙ୍କ ତାଙ୍କ ଭୋଟ ବ୍ୟାଙ୍କ ଥିଲା, ସେ ଭୋଟ ବ୍ୟାଙ୍କଟାକୁ ସେ ଭାଙ୍ଗିବା ପାଇଁ ଶତ ଚେଷ୍ଟା କରି ଏ କାମଟା ସେ କରିଛନ୍ତି। ଏଇଟା ହେଉଛି ନିଚ୍ଛକ ସତ୍ୟ କଥା।
ଆଜ୍ଞା, ଏ ଭୋଟ ଗୁଡ଼ିକ ଯେଉଁଠିକି ଯାଏ ସେଇ ତ ନିର୍ବାଚିତ ହୁଏ। ଆପଣଙ୍କର ନା ଏଇଟା ଭଲ ଭାବେ ଆପଣ ଜାଣିଥିବେ।
ସେଥିପାଇଁ ତ ସେମାନେ ଦେଖୁଛନ୍ତି ଯେ ଆମେ ଯେହେତୁ ଭୋଟ ପାଇପାରିବୁ ନାହିଁ, ଏମାନେ ଆମକୁ ଭୋଟ ଦେବେନି, ତେଣୁ ଏଟା ଭାଙ୍ଗିକି ଯେଉଁ କହନ୍ତି, ଯେଉଁ ଆମର ଗୋଟେ ଅଛି, ଗୋଟେ ଢଗ ଅଛି ଯେ ଘଇତା ମରୁ ପଛେ ସଉତୁଣୀ ରାଣ୍ଡ ହେବା ଦରକାର। ମୁଁ ସଉତୁଣୀ, ସେ ଜାଣୁ ଯେ ସଉତୁଣୀ ରାଣ୍ଡ ହେଲେ ମୁଁ ମଧ୍ୟ ରାଣ୍ଡ ହେବି। ତମେ ଯଦି ସେ ଜିନିଷଟା କରିବ, ତାଙ୍କ ଭୋଟ ବ୍ୟାଙ୍କ ତମେ ମଧ୍ୟ ଆସିପାରିବନି। ଏ ଥାର୍ଡ ପାର୍ଟି ଲୋକ, ସେଇଠୁ ତୃତୀୟ ଲୋକ, ତୃତୀୟ ପକ୍ଷ, ଯୋଉ ଦ୍ୱୟ ବିବାଦ, ତୃତୀୟ ସେ ଲାଭ, ତୃତୀୟ ଲୋକ ଲାଭବାନ, ତମେ ପାଇବ କ'ଣ, ସେ ପାଇବେ କ'ଣ?
ଆଜ୍ଞା, ଆପଣ ମୂଲ୍ୟବାନ ସମୟ ଆମକୁ ପ୍ରଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା, ନମସ୍କାର।